ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କରିବା ସହ ପ୍ରୋତ୍ସାହନ ଦେଉଛନ୍ତି। ହେଲେ ଜଣେ ଜାତୀୟ ସ୍ତରର ମହିଳା ଫୁଟବଲ ଖେଳାଳି ଏହାଦ୍ୱାରା ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦେମାଳ ଗାଁର ସୁଜାତା ମଲ୍ଲିକ 2007ରେ ସେ ରାଜ୍ୟ ପାଇଁ ସବ୍ ଜୁନିୟର ମହିଳା ଫୁଟବଲ ଦଳରେ ସାମିଲ ହୋଇଥିଲେ। କେରଳ ଖେଳିବାକୁ ଯାଇ ରାଜ୍ୟ ପାଇଁ ସେ ଗୌରବ ଆଣିଥିଲେ। କିନ୍ତୁ ଏବେ ସେ ଏକ ଭଙ୍ଗା ଘରେ ଲୁଗା ଟାଣି ରହୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଅଭାବ ଭିତରେ ଥିବାବେଳେ 3 ବର୍ଷର ରୋଗିଣା ପୁଅର ଚିକିତ୍ସା ଚିନ୍ତା ତାଙ୍କୁ ଘାରିଛି।
2007ରୁ 10-11 ଯାଇ ଖେଳିଛି। ଏବେ ବି ମଧ୍ୟ ପ୍ରାକ୍ଟିସ୍ କରୁଛି। ଏବେ ବି ଯାଇଥିଲି ଝାରସୁଗୁଡ଼ା, ଯାଇଥିଲି ଆମେ ଖେଳିବା ପାଇଁ, ଡିଷ୍ଟ୍ରିକ୍ଟ ଖେଳିକି ଆସିଛୁ। ଆଉ ଆଗକୁ ମଧ୍ୟ ପ୍ରାକ୍ଟିସ୍ କରିବି। ଘର ପରିସ୍ଥିତି ଠିକ୍ ନାହିଁ ଆମର, ଆପଣ ତ ଦେଖୁଥିବେ ଆମର କେମିତି ରହୁଛୁ। ନିବେଦନ କରୁଛି ଯେ ଏଇଠି ସ୍ଥାୟୀ ଭାବରେ କେଉଁଠି ମାନେ ଗଭର୍ଣ୍ଣମେଣ୍ଟ ମାନେ କେଉଁ ଯେଉଁ ହୋମଗାର୍ଡ଼ ହଉ କି ପିଅନ ହଉ କି ଯେକୌଣସି ଜାଗାରେ ସ୍ଥାୟୀ ଭାବରେ ରଖିଦେଲେ ଛୁଆକୁ ମୁଁ ମେଡ଼ିସିନ ଯୋଗାଇ ପାରିବି ଏବଂ ମଧ୍ୟ ତାଙ୍କୁ ବଞ୍ଚେଇ ବି ପାରିବି ଛୁଆକୁ ମୁଁ।
ଘରର ଅବସ୍ଥା ତ ଦେଖୁଛନ୍ତି, ଘର ମାନେ ଛପର ଭାଙ୍ଗି ଭୁଙ୍ଗି ଗଲାଣି। ଆମେ ଘର ବି ଛପର ଠିକ୍ସେ କରିପାରୁନୁ। ଆମେ ତ ପିଲାର ବି ଅସୁବିଧା ଟିକେ ଅଛି। ଆଉ ରୋଜଗାର ତ ଗାଁ ଗହଳିରେ ଯେମିତିଆ ଜାଣିଥିବେ ବହୁତ କମ୍, ମାନେ କାମଧନ୍ଦା ବି ଠିକ୍ସେ ମାନେ ସେମିତି କିଛି ନାହିଁ। ଆଉ ସେ ତ ବହୁତ ଜାଗାରେ ଫୁଟବଲ ବି ଖେଳିବାକୁ ଯାଉଛନ୍ତି, ଏବେ ବି ଯାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଏବେ ବି ଡିଷ୍ଟ୍ରିକ୍ଟ ଖେଳିବାକୁ ମଝିରେ ଯାଇଥିଲେ। ବର୍ତ୍ତମାନ ବି ଇଚ୍ଛା ରଖିଛନ୍ତି ଖେଳିବା ପାଇଁ, ହେଲେ ଆମର ପରିବାରର ପରିସ୍ଥିତି ଖରାପ, ପିଲାର ବି ସ୍ୱାସ୍ଥ୍ୟ ଖରାପ।
ସରକାରୀ ଚାକିରିଟିଏ ପାଇଁ ସେ ବହୁବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ବି କିଛି ସୁଫଳ ପାଇନଥିବା ଜଣାପଡ଼ିଛି। ସୁଜାତାଙ୍କୁ କେଉଁଠି ଗୋଟିଏ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଆଳିବାସୀ।
ଏବେ ଯେତେବେଳେ ଆମ କ୍ଲବରେ ଆସିକି ପହଞ୍ଚିଲା, ଆମେ ବି ତାକୁ ଏବେ ଏଇଥର ଆମେ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଓମେନ୍ ଫୁଟବଲ ହେଉଥିଲା ଝାରସୁଗୁଡ଼ାରେ ବି ଯାଇଥିଲା। କିନ୍ତୁ ସେ ଏତେ ଭଲ ଖେଳାଳି ହେଇକି ବି ଆଜି ଚାକିରି ପାଇପାରୁନି। ସେଥିପାଇଁ ସେ ତାର ପରିବାର ବହୁତ ଦୁଃଖରେ ଅଛନ୍ତି, ମୁଁ ବି ଦେଖିଛି। ବାକି ମୁଁ ଭାବୁଛି, ମୁଁ ଲକ୍ଷ୍ୟ କରୁଛି, ଯଦି ସରକାରଙ୍କ ସ୍ତରରେ ଯଦି ତାକୁ ଥଇଥାନ କେଉଁଠି କରି ହୁଅନ୍ତା, ନିଶ୍ଚିତ ଭାବରେ ତା ପରିବାର ଉପଲବ୍ଧି ହୁଅନ୍ତା।
ଇଏ ଘାଁ 2 ଜଣ ପୁଅର ଟ୍ରିଟମେଣ୍ଟ ନିମନ୍ତେ ସେ ଘାଁ କ'ଣ କରୁଛନ୍ତି ନା ରାଜମିସ୍ତ୍ରୀ କାମ, ଇଟା ଭାଟି କାମ, ମାଟି ଉଠା କାମ, ଯାହାକି ଗୋଟେ କର୍ମଚାରୀ ହିସାବରେ କାମ କରୁଛନ୍ତି। ଯଦି ସରକାରଙ୍କ ଦ୍ୱାରା ତାକୁ ଗୋଟେ ଯଦି ସରକାରୀ ଅନୁଦାନ କିଛି ରାଶି ମିଳିବା ସହିତ ତାକୁ ଗୋଟେ ସରକାରୀ ଚାକିରି ଖଣ୍ଡେ ଦିଆଯାଏ, ତାଙ୍କ ପରିବାର ଖୁସିରେ ଚଳିପାରିବ।
ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ କି ତାଙ୍କୁ କେଉଁଠି ଏକ ସ୍ଥାୟୀ ଚାକିରି ଖଣ୍ଡେ ଦେଲେ ପରିବାର ସୁରୁଖୁରୁରେ ଚଳନ୍ତା ଏବଂ ନିଜ ପୁଅର ମଧ୍ୟ ଚିକିତ୍ସା କରାଇ ପାରନ୍ତେ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।